ଆପଣଙ୍କ ଓଠ କଳା ପଡ଼ିଯାଇଛି କି? ସେଥିପାଇଁ ଆପଣ ଚିନ୍ତିତ କି? ଏହାର କାରଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଜାଣିବା। ଓଠ କଳା ପଡ଼ିବାର ଅନେକ କାରଣ ଥାଇପାରେ। ଏହା ସାଧାରଣତଃ ଏକ ସୌନ୍ଦର୍ଯ୍ୟଗତ ସମସ୍ୟା, କିନ୍ତୁ କିଛି କ୍ଷେତ୍ରରେ ଏହା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାର ସୂଚକ ହୋଇପାରେ। ଓଠ କଳା ପଡ଼ିବାର କିଛି ମୁଖ୍ୟ କାରଣ ହେଲା, ଓଠର ଚର୍ମ ଅତ୍ୟନ୍ତ କୋମଳ ହୋଇଥାଏ ଏବଂ ଏଥିରେ ମେଲାନିନ୍ କମ୍ ଥାଏ। ଅତ୍ୟଧିକ ସୂର୍ଯ୍ୟକିରଣରେ ରହିବା ଦ୍ୱାରା ଅଧିକ ମେଲାନିନ୍ ଉତ୍ପାଦନ ହୁଏ, ଯାହାଫଳରେ ଓଠ କଳା ପଡ଼ିଯାଏ। ସିଗାରେଟ୍ ଏବଂ ଅନ୍ୟାନ୍ୟ ତମାଖୁଜାତ ଦ୍ରବ୍ୟରେ ଥିବା ନିକୋଟିନ୍ ଓ ଅନ୍ୟ ରାସାୟନିକ ପଦାର୍ଥ ଓଠର ରଙ୍ଗ ବଦଳାଇ ଦିଏ, ଯାହାକୁ ସ୍ମୋକର୍ସ ମେଲାନୋସିସ୍ କୁହାଯାଏ। ପର୍ଯ୍ୟାପ୍ତ ପରିମାଣରେ ପାଣି ନ ପିଇବା ଦ୍ୱାରା ଓଠ ଶୁଖିଲା ହୋଇଯାଏ ଏବଂ କଳା ଦେଖାଯାଏ। କିଛି ଲିପଷ୍ଟିକ୍, ଲିପ୍ ବାମ୍ ବା ଟୁଥପେଷ୍ଟରେ ଥିବା ରାସାୟନିକ ପଦାର୍ଥ କିମ୍ବା ଆଲର୍ଜି ଓଠରେ ଉତ୍ତେଜନା ସୃଷ୍ଟି କରି କଳା ଦାଗ କରିପାରେ। ବିଶେଷ କରି ଭିଟାମିନ୍ B12 କିମ୍ବା ଫୋଲେଟ୍ର ଅଭାବରେ ଓଠ କଳା ପଡ଼ିବାର ସମ୍ଭାବନା ଥାଏ। ଯଦି ଆପଣଙ୍କ ଓଠ ହଠାତ୍ କଳା ପଡ଼ିବା ଆରମ୍ଭ କରୁଛି ଏବଂ ଆପଣ ଏହାର କାରଣ ଜାଣିପାରୁନାହାନ୍ତି, ତେବେ ଉଚିତ ଚିକିତ୍ସା ପାଇଁ ଜଣେ ଚର୍ମରୋଗ ବିଶେଷଜ୍ଞଙ୍କୁ ପରାମର୍ଶ କରିବା ଉଚିତ।